ଭୂ- ରାଜନୈତିକ ସଂକଟ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ। ଭାରତୀୟ ବଜାରରୁ ଆସ୍ଥା ହରାଇଲେଣି ବିଦେଶୀ ପୁଞ୍ଜି ନିବେଶକାରୀ। 2022 ପରେ 2025ରେ ବୈଦେଶିକ ପୋର୍ଟଫୋଲିଓ ନିବେଶକାରୀ 1 ଲକ୍ଷ 60 ହଜାର କୋଟି ଟଙ୍କା ପୁଞ୍ଜି ପ୍ରତ୍ୟାହାର କରି ପଳାଇଲେଣି। 2022ରେ ବିଦେଶୀ ନିବେଶକ ଭାରତୀୟ ବଜାରରୁ 1 ଲକ୍ଷ 21 ହଜାର କୋଟି ଟଙ୍କା କାଢ଼ି ନେଇଥିଲେ। ଚଳିତ ବର୍ଷ ଅଧିକ 39,000 କୋଟି ଟଙ୍କା ପୁଞ୍ଜି ପ୍ରତ୍ୟାହାର କରିଛନ୍ତି ବୈଦେଶିକ ପୋର୍ଟଫୋଲିଓ ନିବେଶକ। ଭାରତୀୟ ବଜାର ଉପରେ କାହିଁକି ଆସ୍ଥା ତୁଟାଉଛନ୍ତି ବିଦେଶୀ ପୁଞ୍ଜି ନିବେଶକାରୀ? ଏହାକୁ ନେଇ ଅର୍ଥନୀତି ବିଶାରଦ ଭିନ୍ନ ଭିନ୍ନ ତଥ୍ୟ ରଖିଛନ୍ତି। ଆମେରିକା ଫେଡେରାଲ ରିଜର୍ଭ ବ୍ୟାଙ୍କ ସୁଧ ହାର ଅଧିକ କରିଛି। ସମାନ ତାଳ ଦେଇ ଚୀନ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ସୁଧ ହାର ବଢ଼ାଇଛି। ଫଳରେ ବିଦେଶୀ ପୁଞ୍ଜି ନିବେଶକାରୀ ଆଉ ଭାରତୀୟ ବଜାରରେ ଅର୍ଥ ନ ଲଗାଇ ଆମେରିକା ଓ ଚୀନ ବଜାରରେ ଅର୍ଥ ଲଗାଣ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଡଲାର ତୁଳନାରେ ଟଙ୍କା ଲଗାତାର ହ୍ରାସ ଘଟୁଥିବାରୁ ବିଦେଶୀ ପୁଞ୍ଜି ନିବେଶକାରୀ କମ୍ ରିଟର୍ଣ୍ଣ ପାଉଛନ୍ତି, ଯାହାଫଳରେ ସେମାନେ ଭାରତୀୟ ବଜାରରୁ ଅର୍ଥ କାଢ଼ି ନେଇଛନ୍ତି। ଖାଲି ସେତିକି ନୁହେଁ, ଭାରତ ଚୀନକୁ ବାର୍ଷିକ 15ରୁ 20 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ କରୁଥିବା ବେଳେ ଚୀନରୁ ପ୍ରତ୍ୟେକ ସାମଗ୍ରୀ ଆମଦାନୀ ପରିମାଣ 120 ବିଲିୟନ ଡଲାରରୁ 130 ବିଲିୟନ ଡଲାରରେ ପହଞ୍ଚିଲାଣି। ଏହା ଯୋଗୁଁ ଦେଶର ବାଣିଜ୍ୟିକ ନିଅଣ୍ଟ ବଢ଼ି ଚାଲିଛି।
ବିଦେଶୀ ନିବେଶକମାନେ ଯେଉଁଠା ଦେଖୁଛନ୍ତି ଯେ ସେଫ୍ ଜାଗା, ସୁରକ୍ଷା ତାଙ୍କର ଇନଭେଷ୍ଟମେଣ୍ଟ ଉପରେ ରହିପାରିବ, ସେଇ ଜାଗାକୁ ଆକ୍ଚୁଆଲି ନେଇଛନ୍ତି। ପ୍ରାୟତଃ ଦେଖିବେ, ଫେଡେରାଲ ରିଜର୍ଭ ରେଟ୍ଟା ଯେଉଁ ଅଛି କାଫି ଉଚ୍ଚା ରହିଛି। ତେଣୁ ୟୁଏସ୍ଏ ବଣ୍ଡରୁ ତାଙ୍କୁ ଅଧିକ ଇନକମ୍ ରହିଛି ଏବଂ ଯେଉଁ ରେଟ୍ରେ ରେଟ୍ କଟ୍ ହେବା କଥା, ସେ ରେଟ୍ କଟ୍ ମଧ୍ୟ ହେଇନି। ଭାରତୀୟ କ୍ୟାପିଟାଲ ମାର୍କେଟ ପ୍ରଭାବିତ ହେଇଛନ୍ତି, କିନ୍ତୁ ତା ସହିତ ମୁଁ ମଧ୍ୟ ଏହା କହି ରଖେ ଯେ କିଛି ପରିମାଣରେ ଯେଉଁ ଡୋମେଷ୍ଟିକ୍ ଇନଭେଷ୍ଟର୍ସ ମାନେ ଅଧିକ ମାତ୍ରାରେ ଇନଭେଷ୍ଟମେଣ୍ଟ ବି କରିଛନ୍ତି। ତା ଦ୍ୱାରା କ'ଣ ହେଇଛି, ମାର୍କେଟରେ ଗୋଟେ ତଥାପି ଯେଉଁ ପରିମାଣରେ ହ୍ରାସ ପାଇବା କଥା, ଏମାନେ ୱିଥଡ୍ର କରିବା ସତ୍ତ୍ୱେ ସେ ପରିମାଣରେ ହ୍ରାସ ପାଇନି। ମାର୍କେଟରେ ତଥାପି ଗୋଟେ ବାଲାନ୍ସ ପରିଲକ୍ଷିତ ହେଇଛି।
ଭାରତୀୟ ବଜାରରେ ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ପ୍ରବେଶ ପ୍ରସ୍ଥାନର ସମୟ ଭୁଲ ଥିଲା ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଯେତେବେଳେ ଭାରତୀୟ ବଜାରରେ ଇକ୍ୱିଟି ଅଂଶଧନ ମୂଲ୍ୟ ଅଧିକ ଥିଲା, ସେତେବେଳେ ବୈଦେଶିକ ପୋର୍ଟଫୋଲିଓ ନିବେଶକାରୀ ପୁଞ୍ଜି ନିବେଶ କରିଥିଲେ, ଯାହାକି ଲାଭ ଦୃଷ୍ଟିରୁ ଠିକ୍ ନଥିଲା। ଏହା ସହିତ ଯେତେବେଳେ ମାର୍କେଟ କ୍ରାସ୍ କରି ତଳକୁ ଖସୁଛି, ସେତିକିବେଳେ ଏଫପିଓ ମାନେ ସେମାନଙ୍କ ପ୍ରଫିଟ୍ ବୁକ୍ କରୁଛନ୍ତି। ଏହି ଦୁଇଟି ଯାକ ଭୁଲ ନିଷ୍ପତ୍ତି। 2026ରେ ସ୍ଥିତିରେ କିଛିଟା ସୁଧାର ଆସିପାରେ। ଆମେରିକା ସହ ଭାରତର ବାଣିଜ୍ୟିକ ଚୁକ୍ତିନାମା ପାଇଁ କେନ୍ଦ୍ର ସରକାର କଥାବାର୍ତ୍ତା ଜାରି ରଖିଛନ୍ତି। ଟାରିଫ ବି କମ୍ ହେବାର ଅଛି। ଏହା ସହିତ ନ୍ୟୁଜିଲାଣ୍ଡ, ଜାପାନ ଓ ଜର୍ମାନ ଭଳି ଦେଶରେ ଭ୍ୟାଲୁଏସନ ଚରମ ସୀମାରେ ପହଞ୍ଚିବ। ଫଳରେ ସେଠାକାର ମାର୍କେଟ ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ କମ୍ ରିଟର୍ଣ୍ଣ ଦେବ। ଫଳରେ ପୁଣି ଥରେ ବିଦେଶୀ ପୁଞ୍ଜି ନିବେଶକାରୀ ଭାରତ ବଜାର ମୁହାଁ ହେବେ ବୋଲି ଆଶା ରଖିଛନ୍ତି ବଜାର ବିଶେଷଜ୍ଞ।
ଆମର ଯେଉଁ ନିବେଶକମାନେ, ଡୋମେଷ୍ଟିକ୍ ଇନଭେଷ୍ଟର୍ସ ମାନେ, ସେ ଆମର ଭରସା ରହିଛି, କାରଣ ଏଇଟା ଡେଭଲପଡ କଣ୍ଟ୍ରି ବର୍ତ୍ତମାନ ଇଣ୍ଡିଆରେ ନିବେଶ କରୁଛନ୍ତି। ଜାପାନ କଥା କହିବା, ନ୍ୟୁଜିଲାଣ୍ଡ କଥା କହିବା, ସେମାନେ they are also coming to India for investments. ତେଣୁ ଭାରତୀୟ ନିବେଶକମାନଙ୍କର ଆସ୍ଥା ରହିବା ଦରକାର ଏବଂ ସେମାନେ ଏଇଠୁ ହିଁ ନିବେଶ କରିବେ ଏବଂ ଭାରତୀୟ ବଜାରରେ foreign portfolio investors will come back to India very soon.
2025 ବିଦାୟ ନେଉଛି। ବିଦେଶୀ ପୁଞ୍ଜି ନିବେଶକାରୀ ମୁହଁ ଫେରାଇ ନେଉଥିଲେ ବି ଏ ବର୍ଷ ଘରୋଇ ପୁଞ୍ଜି ନିବେଶକାରୀ ଭାରତୀୟ ବଜାରରେ ଅଧିକ ପୁଞ୍ଜି ଖଟାଇଛନ୍ତି, ଯାହା ଯୋଗୁଁ ବଜାରରେ ସ୍ଥିରତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନ ରାଉତଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।